Hello guys, welcome back to the my channel Sares Vlogs and Travels. ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଆଉ ଆଜିର ଭିଡ଼ିଓ ହେଉଛି ସମ୍ବଲପୁର ଟୁରିଷ୍ଟ ପ୍ଲେସ୍ ବିଷୟରେ। ତ ଫ୍ରେଣ୍ଡସ୍, ସମ୍ବଲପୁର ପାଇଁ କୌଣସି ଇଣ୍ଟ୍ରୋର ଜରୁରତ ନାହିଁ, କାହିଁକି ନା ସମ୍ବଲପୁରକୁ ପୁରା ଦୁନିଆ ଚିହ୍ନିଛି। ଆଉ ଫ୍ରେଣ୍ଡସ୍, ସମ୍ବଲପୁରୀ ସଙ୍ଗରେ ପୁରା ଦୁନିଆ ଡ୍ୟାନ୍ସ କରିସାରିଛି। ତ ଫ୍ରେଣ୍ଡସ୍, ଆଜି ଆମେ ସମ୍ବଲପୁରର କିଛିଟା ଟୁରିଷ୍ଟ ପ୍ଲେସ୍ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଆଉ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବେଇକି ରଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିକି ନିଶ୍ଚିତ ଭାବରେ ଯାଆନ୍ତୁ। ଫ୍ରେଣ୍ଡସ୍, ସମ୍ବଲପୁରର ଟୁରିଷ୍ଟ ପ୍ଲେସ୍ ମାନଙ୍କ ଭିତରେ ସର୍ବପ୍ରଥମେ ଅଛି ମା ସମଲେଶ୍ୱରୀ ଟେମ୍ପଲ। ସମଲେଶ୍ୱରୀ ଟେମ୍ପଲକୁ କୌଣସି ମାନେ ପେହଚାନର ଦରକାର ନାହିଁ, କାହିଁକି ନା ସମଲେଶ୍ୱରୀ ଟେମ୍ପଲକୁ ସମସ୍ତେ ଜାଣନ୍ତି। ଆଉ ସମଲେଶ୍ୱରୀ ପାଇଁ ହିଁ ସମ୍ବଲପୁର ଆଉ ସମ୍ବଲପୁର ପାଇଁ ହିଁ ମା ସମଲେଶ୍ୱରୀ। ତ ଫ୍ରେଣ୍ଡ, ଯଦି ଆପଣମାନେ ସମ୍ବଲପୁରକୁ ଯାଆନ୍ତି, ତାହେଲେ ସମଲେଶ୍ୱରୀ ଟେମ୍ପଲକୁ ଥରେ ନିଶ୍ଚିତ ଭାବରେ ଯାଆନ୍ତୁ। ଦ୍ୱିତୀୟରେ ହୀରାକୁଦ ଡ୍ୟାମ୍। ଫ୍ରେଣ୍ଡସ୍, ହୀରାକୁଦ ଡ୍ୟାମ୍କୁ ବିଶ୍ୱର ସବୁଠୁ ବଡ଼ ଡ୍ୟାମ୍ ବୋଲି କୁହାଯାଏ। ତ ଫ୍ରେଣ୍ଡ, ଯଦି ଆପଣମାନେ ସମ୍ବଲପୁର ଯାଉଛନ୍ତି, ତାହେଲେ ହୀରାକୁଦ ଡ୍ୟାମ୍କୁ ମଧ୍ୟ ନିଶ୍ଚିତ ଭାବରେ ଯାଆନ୍ତୁ। ତୃତୀୟରେ ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ। ଫ୍ରେଣ୍ଡସ୍, ଇଏ ଗୋଟେ ପ୍ରକାର ଜୁ, ଯେଉଁଠିକି ଆପଣମାନଙ୍କୁ ଭିନ୍ନ ଭିନ୍ନ ପ୍ରକାର ପଶୁ ପକ୍ଷୀ ଦେଖିବାକୁ ମିଳିବ। ତ ଆପଣ ଏଇଠିକୁ ଗଲେ ଗୋଟେ ପ୍ରକାର ଜୁର ଆନନ୍ଦ ମଧ୍ୟ ନେଇପାରିବେ। ତ ଥରେ ଏଇ ୱାଇଲ୍ଡ ଲାଇଫ୍କୁ ମଧ୍ୟ ନିଶ୍ଚିତ ଭାବରେ ଯାଆନ୍ତୁ। ଚତୁର୍ଥରେ ହୁମା ଟେମ୍ପୁଲ, ଯେଉଁ ଟେମ୍ପୁଲରେ କି ଭଗବାନ ଶିବଙ୍କୁ ପୂଜା କରାଯାଏ। ତ ଫ୍ରେଣ୍ଡସ୍, ଯେଉଁମାନେ ଶିବ ଭକ୍ତ ଅଛନ୍ତି, ସେମାନେ ଥରେ ହୁମା ଟେମ୍ପୁଲକୁ ନିଶ୍ଚିତ ଭାବରେ ଯାଆନ୍ତୁ। ଆଉ ଏଇ ହୁମା ଟେମ୍ପୁଲକୁ ବହୁତ ପୁରାତନ ଟେମ୍ପୁଲ ମଧ୍ୟ କୁହାଯାଏ। ଫିଫ୍ଥରେ ଘଣ୍ଟେଶ୍ୱରୀ ଟେମ୍ପୁଲ। ଫ୍ରେଣ୍ଡସ୍, ଏଇଠି ମା ଘଣ୍ଟେଶ୍ୱରୀ ପୂଜା ପାଆନ୍ତି। ଆଉ ଯଦି ଆପଣମାନେ ସମ୍ବଲପୁର ଯାଉଛନ୍ତି, ତାହେଲେ ଘଣ୍ଟେଶ୍ୱରୀ ଟେମ୍ପୁଲକୁ ମଧ୍ୟ ନିଶ୍ଚିତ ଭାବରେ ଯାଆନ୍ତୁ। ମାନେ ଯେଉଁମାନେ ବି ଭଗବାନଙ୍କୁ ମାନନ୍ତି, ଯେଉଁମାନେ କି ମନ୍ଦିରକୁ ଯିବାକୁ ବହୁତ ପସନ୍ଦ କରନ୍ତି, ତ ସେମାନେ ଥରେ ଘଣ୍ଟେଶ୍ୱରୀ ଟେମ୍ପଲକୁ ନିଶ୍ଚିତ ଭାବରେ ଯାଆନ୍ତୁ। ଆଉ ସମ୍ବଲପୁର ଯେତିକି ଟେମ୍ପଲ ଅଛି, ସେଇଠି ମଧ୍ୟ ନିଶ୍ଚିତ ଭାବରେ ବୁଲିକି ଆସନ୍ତୁ, ଯେମିତିକି ଆମ ହୁମା ଟେମ୍ପଲ, ଘଣ୍ଟେଶ୍ୱରୀ ଟେମ୍ପଲ ଆଉ ମା ସମଲେଶ୍ୱରୀ ଟେମ୍ପଲ। ନିଶ୍ଚିତ ଭାବରେ ଏଇ ଟେମ୍ପଲ ଗୁଡ଼ାକୁ ଯାଇକିନା ଆସନ୍ତୁ। ନେକ୍ସଟ ଗଦଗଦା ୱାଟରଫଲ୍। ତ ଫ୍ରେଣ୍ଡସ୍, ଗଦଗଦା ୱାଟରଫଲ୍ ଆପଣଙ୍କୁ ଗୋଟେ ପ୍ରକାର ୱାଟରଫଲ୍ ସେଇଟା। ଆଉ ଆପଣମାନେ ଯାଆନ୍ତୁ, ଭଲ ଲାଗିବ ଆପଣମାନଙ୍କୁ ମଧ୍ୟ। ୱାଟରଫଲ୍ରେ ଏନ୍ଜୟ କରିପାରିବେ ଆଉ ୱାଟରଫଲ୍ ମଧ୍ୟ ଦେଖିକି ଆସିପାରିବେ। Next deer park. Friends, deer ପାର୍କରେ ଆପଣମାନଙ୍କୁ ବହୁତ ଗୁଡ଼ାଏ ହରିଣ ଦେଖିବାକୁ ମିଳିବ। ଆଉ ଆପଣମାନଙ୍କୁ ଆଶା କରୁଛି ଯେ ବହୁତ ମଜା ମଧ୍ୟ ସେଇଠି ଆସିବ। ତ ଆପଣମାନେ ଥରେ ନିଶ୍ଚିତ ଭାବରେ ଡିଅର୍ ପାର୍କକୁ ମଧ୍ୟ ଯାଆନ୍ତୁ। ନେକ୍ସଟ ବୁଢ଼ା ରାଜା ଟେମ୍ପଲ। ଫ୍ରେଣ୍ଡସ୍, ବୁଢ଼ା ରାଜା ଟେମ୍ପଲ ବହୁତ ପ୍ରସିଦ୍ଧ ସମ୍ବଲପୁରରେ। ଆଉ ବୁଢ଼ା ରାଜା ଟେମ୍ପଲ ମାନେ ଠାକୁରଙ୍କୁ ମଧ୍ୟ ବହୁତ ଲୋକମାନେ ମାନନ୍ତି। ତ ଆପଣମାନେ ବି ଥରେ ବୁଢ଼ା ରାଜା ଟେମ୍ପଲକୁ ନିଶ୍ଚିତ ଭାବରେ ଯାଇକି ଆସନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏଇଠି ଶେଷ କରିବି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ମୋତେ ଲାଇକ୍, କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ କେଉଁ କେଉଁ ପ୍ଲେସ୍ ଯଦି ମୁଁ ଛାଡ଼ି ଦେଇଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ, ଯାହାଫଳରେ କି ମୁଁ ନେକ୍ସଟ ଭିଡ଼ିଓରେ ସେଇ ପ୍ଲେସ୍ ଗୁଡ଼ାକର ନାଁ କହିପାରିବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ କରିବା। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବେଇକି ରଖନ୍ତୁ। ଆଉ ଦୟାକରି ଭାଇ, ମୋତେ ଟିକେ ଇନଷ୍ଟାଗ୍ରାମରେ ସପୋର୍ଟ ମଧ୍ୟ କରନ୍ତୁ। ଆଉ ଏତେ ଦିନ ପରେ ଭିଡ଼ିଓ ନେଇକି ଆସିଥିବାରୁ ସରି। ଆଉ ମୁଁ ପୁଣି ଥରେ ୟୁଟ୍ୟୁବକୁ କମ୍ ବ୍ୟାକ୍ କରିଛି, ବ୍ଲଗ୍ ଚ୍ୟାନେଲକୁ, କାହିଁକିନା ଟିକେ ପ୍ରୋବ୍ଲେମ୍ ହେଉଥିଲା, କାହିଁକିନା ବ୍ଲଗ୍ କୁଆଡ଼େ ଯାଇକି ବନେଇ ପାରୁନଥିଲି, କାହିଁକିନା ଟିକେ କମ୍ୟୁନିକେସନ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଆଉ ବର୍ତ୍ତମାନ ଟ୍ରାଏ କରିବି ଆପଣମାନଙ୍କ ପାଇଁ ନୂଆ ନୂଆ ବ୍ଲଗ୍ ଆଣିବା ପାଇଁ, ନୂଆ ନୂଆ ପ୍ଲେସ୍ ଯିବା ପାଇଁ। ତ ଯେତିକି ମୋ ରାୟଗଡ଼ା ଅଛନ୍ତି, ରାୟଗଡ଼ା ଫ୍ୟାମିଲି ଯେତିକି ମୋ ୟୁଟ୍ୟୁବରେ ଅଛନ୍ତି, ତ ଆଶା କରୁଛି କି ସେମାନେ ମୋତେ ସପୋର୍ଟ କରିବେ। ତ ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ।